ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଖାରୁ ପତ୍ର ପିଠା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏମିତି କିଛି କଖାରୁ ଶାଗ ନେଇଯାଇଛି, ତାକୁ ଭଲ ଭାବରେ ଧୋଇକି କାଟି ନେଇଛି ଛୋଟ ଛୋଟ ପିସ୍ କରି, ଏବଂ ଦୁଇଟି ବଡ଼ ପିଆଜକୁ ସେମିତି ଛୋଟ ଛୋଟ ପିସ୍ କାଟି ନେଇଛି। କିଛି ଜିରା ନେଇଛି, ଅଦାକୁ ମଧ୍ୟ ଗ୍ରେଟ୍ କରି ନେଇଛି, ରସୁଣକୁ ଗ୍ରେଟ୍ କରି ନେଇଛି, କିଛି କଞ୍ଚା ଲଙ୍କା ଏବଂ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ 3 ଚାମଚ ବେସନକୁ ମୁଁ ନେଇଯାଇଛି। ଏବେ ଗୋଟେ ଏମିତି ଗୋଟେ ଜାଗା ନେଇଯାଇଛି, ସେଥିରେ ମୁଁ ପତ୍ରକୁ ରଖିନେଲି ଏବଂ କାଟିକି ରଖିଥିବା ସବୁ ମସଲା ଗୁଡ଼ିକ ଏଥିରେ ପକାଇ ନେବା। ଦେଖିନିଅନ୍ତୁ, ଏବେ ଏଥିରେ ଲଙ୍କାଗୁଣ୍ଡ 1 ଚାମଚ ଦେଇକି ଆମେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖିନିଅନ୍ତୁ ମୁଁ କେମିତି ହାତରେ ଗୋଳଉଛି। ଏବଂ ଏଥିରେ କିଛି ଲୁଣ ଦେଇକି ଦେବା। ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା କେମିତି ଆମର ପାଣି ବି ବାହାରି ଆସିଲାଣି। ଏବେ ବେସନ ଏବଂ କର୍ଣ୍ଣଫ୍ଲୋରକୁ ଦେଇଦେବା। ଦେଇକି ଆମେ ଏମିତି ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଚକଟି ଚକଟି ଗୋଳେଇ ନେବା। ଦେଖିନିଅନ୍ତୁ, ଏଥିରେ ପାଣି ଦେବାନି, ପାଣି ଦେଲେ ଆମର ପାଣିଆ ହେଇଯିବ। ଯେହେତୁ କଖାରୁ ଶାଗ, ଏଥିରୁ ପାଣି ବାହାରିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଟେ do ready ହେଇଗଲା। ଆକୁ ଆମେ ବରା ଆକାରର କରିନେବା ଏବେ। ଦେଖିନିଅନ୍ତୁ, ଏବେ ଆରପଟ ସାଇଡ଼୍ରେ ମୁଁ ତେଲ ଗରମ କରି ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ବରା ଆକାରର କରି ତେଲରେ ପକାଇ ନେବା। ଦେଖିନିଅନ୍ତୁ, ଏବେ ଗୋଟେ ଗୋଟେ କରି ମୁଁ ତେଲରେ ପକାଇ ନେଲି। ଏବେ ୟାକୁ ଏପଟ ସେପଟ କରି ଟିକେ ଓଲଟେଇ ନେବା। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ରହିଯାଇଥିବା ବଳକାକୁ ମୁଁ ସେଇ ପ୍ରୋସେସ୍ରେ କରିନେବି। ଦେଖିନିଅନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି।